ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ପୁରା ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍କିନ୍ କେୟାର ନେଇକି ଆସିଛି। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ଶୀତଦିନ ସାରା ଆପଣମାନଙ୍କର ମୁହଁ ପୁରା ଡ୍ରାଏ ହେଇକି ରହୁଛି, ମୁହଁ ପୁରା ରୁଖା ଶୁଖା ଲାଗୁଛି, ପୁରା ସୁପର ଡ୍ରାଏ ଲାଗୁଛି, ଜମା ଗ୍ଲୋଇଂ ରହୁନି, ହାଇଡ୍ରେଟ୍ ଲାଗୁନି ମୁହଁ, ତ ସେଇମାନଙ୍କ ପାଇଁ ସ୍ପେଶିଆଲି ଏ ଭିଡ଼ିଓଟା। ତ ଭିଡ଼ିଓକୁ ସ୍କିପ୍ ଜମାରୁ ବି କରିବେ ନାହିଁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାକୁ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ହିଁ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ତେବେ ଚାଲନ୍ତୁ, ସେତିକି ଷ୍ଟାଇଲ୍ ଥାଉ। ଏ ଫୁଲକୁ ଫୋପାଡ଼ିକି ମୁଣ୍ଡର ଚୁଟି ତକ ସବୁ ଟାଇ ଅଫ୍ କରିକି ଷ୍ଟାର୍ଟ କରିବା ଆମର ଷ୍ଟେପ୍ ଗୁଡ଼ାକ ସବୁ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ରଖିଛି କି ଯାହାର ଡ୍ରାଏ ସ୍କିନ୍, ସେ କେବେ ବି ଫେସ୍ ୱାଶ୍ ୟୁଜ୍ କରନ୍ତୁ ନାହିଁ। ଫେସ୍ ୱାଶ୍ ବଦଳରେ ମହୁକୁ ୟୁଜ୍ କରନ୍ତୁ ଆଜ୍ ଏ ଫେସ୍ ୱାଶ୍ ଭାବରେ। ତ ପ୍ରଥମେ ଏଇଠି ମୁଁ ଫାର୍ଷ୍ଟ ଷ୍ଟେପ୍ ଷ୍ଟାର୍ଟ କରୁଛି। ଏଇଟା ହେଉଛି କଞ୍ଚା କ୍ଷୀର ମୁଁ ନେଇଯାଇଛି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ କଞ୍ଚା କ୍ଷୀରକୁ ମୁଁ ଗୋଟେ ନେଇଛି ଏଠି ତୁଳା, ବାସ୍ ଏତିକି। ଏଇଟା ହେଉଛି ଫାର୍ଷ୍ଟ କ୍ଲେଞ୍ଜରଟା। ଆପଣମାନେ ସବୁଦିନ କଞ୍ଚା କ୍ଷୀରକୁ ନ୍ୟାଚୁରାଲ୍ ଫେସ୍ ୱାଶ୍ ଭାବରେ ୟୁଜ୍ କରନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ଶୀତଦିନ ସାରା ଜମାରୁ ବି ଆପଣଙ୍କ ମୁହଁ ଡ୍ରାଏ ହେବ ନାହିଁ, ଯଦି ଆପଣମାନେ କଞ୍ଚା କ୍ଷୀରକୁ ସବୁଦିନେ ଫେସ୍ ୱାଶ୍ ଭାବରେ ୟୁଜ୍ କରିବେ। ଆପଣମାନେ ସେପାରେଟଲି କ୍ଲେଞ୍ଜର କିଣିବା କିଛି ବି ଆବଶ୍ୟକ ନାହିଁ। ଆପଣମାନେ କ୍ଷୀରକୁ ଆଜ୍ ଏ କ୍ଲେଞ୍ଜର ଭାବରେ ସବୁଦିନ ବି ୟୁଜ୍ କରିପାରିବେ, ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଏଇଟା ଯେତକ ଯାକ ମୁହଁର ମଇଳା ଥିବ, ସବୁ ବାହାରିଯିବ। ଆଉ ଦେଖିବେ, କ୍ଷୀର ଉପରେ ଗୋଟେ ନ୍ୟାଚୁରାଲ୍ ଲହୁଣୀରେ ଭାସୁଥିବ, ସେଇଟା ମୁହଁକୁ ଗ୍ଲୋ କରେ। ସେଥିଲାଗି କ୍ଷୀର ଆମ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବେଷ୍ଟ। ମୁହଁକୁ ପୁରା ଏକଦମ ଡ୍ରାଏ ରଖେନି ଆଉ ହାଇଡ୍ରେଟ୍ ରଖେ, ସଫ୍ଟ ରଖେ। ଏଥିରେ ଆମର ଲାକ୍ଟିକ୍ ଏସିଡ଼୍ ଅଛି, ସେଥିଲାଗି ମୁହଁକୁ ଆମର ରେଡ଼ିଏଣ୍ଟ ଆଉ ଗ୍ଲୋ ରଖେ। ସେଥିଲାଗି କ୍ଷୀର ବହୁତ ହିଁ ଇମ୍ପୋର୍ଟାଣ୍ଟ ଫାଷ୍ଟ। ଯଦି ଆପଣମାନଙ୍କର ପାଖରେ ସୁବିଧା ଅଛି ଗାଈର କ୍ଷୀର, ତାହେଲେ ସେଇଟା ଆହୁରି ବେଷ୍ଟ ମୁହଁ ପାଇଁ। ଯଦି ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଓମଫେଡ଼ କ୍ଷୀରକୁ ବି ୟୁଜ୍ କରିପାରିବେ। କିନ୍ତୁ ଗାଈର କ୍ଷୀର ବହୁତ ହିଁ ବେଷ୍ଟ ହେବ ମୁହଁ ପାଇଁ। ୟାକୁ ଆପଣମାନେ ସବୁଦିନ ୟୁଜ୍ କରନ୍ତୁ, ରେଗୁଲାର ଆପଣଙ୍କ ଲାଇଫ୍ରେ ୟାକୁ ସାମିଲ କରନ୍ତୁ, ବହୁତ ହିଁ ବେନିଫିଟ୍ ପାଇବେ। ଯେତକ ଯାକ ମଇଳା ଦେଖନ୍ତୁ, ସବୁତକ ମୁହଁରୁ ବାହାରିଗଲା। ଯାହା ବି ଏକ୍ସଟ୍ରା ମଇଳା ଥିଲା, ତାକୁ ବି ବାହାରିଗଲା। ଭଲସେ ଆପଣମାନଙ୍କ ମୁହଁରୁ ଆଗ ମଇଳା କାଢ଼ିଦେବେ। ଫାର୍ଷ୍ଟ ଷ୍ଟେପ୍ ଥିଲା ଏଇଟା କ୍ଲେଞ୍ଜର। ଚାଲନ୍ତୁ, ସେକେଣ୍ଡ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଇଠି ମୁଁ ଏଗେନ୍ ସେଇ କଞ୍ଚା କ୍ଷୀର ନେଇଛି ଅଳ୍ପ ଟିକେ, ଆଉ ଏଠି କଫି ପାଉଡ଼ର ନେଇଛି। ଯେହେତୁ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା ମୁଁ ବନେଇଛି, ସେଥିଲାଗି ପ୍ରାୟ ସବୁଥିରେ ମୁଁ ଏଥିରେ କ୍ଷୀର ହିଁ ଆଡ଼୍ କରୁଛି, କାରଣ କ୍ଷୀର ଆମ ମୁହଁକୁ ଟୋଟାଲି ବି ଡ୍ରାଏ କରିବ ନାହିଁ। ସେଥିଲାଗି କ୍ଷୀରରେ ଏଠି ମୁଁ ନେଇଛି କଫି ପାଉଡ଼ର। ଆପଣମାନଙ୍କୁ ଆରାମସେ କଫି ପାଉଡ଼ର ସବୁଠି ମିଳିଯିବ, 2 ଟଙ୍କା ଗୋଟେ ପ୍ୟାକେଟ୍। ଆପଣଙ୍କ ଫେସ୍ ହିସାବରେ ଆପଣମାନେ କ୍ୱାଣ୍ଟିଟି ଦେଖିକି ପକାଇବେ। ଏକ୍ସଟ୍ରା ଆଉ ମୁହଁରେ ଯାହା ବି ମଇଳା ଥିବ, ନାକ ପାଖାପାଖି ଯାହା ବି white heads and black heads ଥିବ, ତାକୁ ରିମୁଭ୍ କରିବା ପାଇଁ ମୁଁ ଏଇଟା ୟୁଜ୍ କରୁଛି। ତାପରେ ଦେଖନ୍ତୁ, ଥାର୍ଡ଼ ଏଠି ମୁଁ ନେଇଛି ଅରୁଆ ଚାଉଳର ଗୁଣ୍ଡକୁ ଭଲ ଭାବରେ ଛାଣି ଦେଇଛି। ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ବାହାର କରିକି ମୁଁ ରଖିଛି, ଏଥିରେ ପକାଇଦେଲି। ଏଇ ତିନିଟା ଜିନିଷକୁ ନେଇକି ହିଁ ମୁଁ ମୁହଁକୁ ସ୍କ୍ରବ୍ କହିପାରିବେ, ଏକ୍ସଫୋଲିଏଟ୍ କହିପାରିବେ, ନହେଲେ ଫେସ୍ ପ୍ୟାକ୍ ବି କହିପାରିବେ। ତିନିଟାକ କାମ କରିବ। ତ ଏଥିରେ ମୁଁ ନେଇଯାଇଛି ଚାଉଳ ଗୁଣ୍ଡ ଆଉ କଞ୍ଚା କ୍ଷୀର ଆଉ କଫି ପାଉଡ଼ର ନେଇଛି। ତ କଫି ପାଉଡ଼ର ଜାଣିଛନ୍ତି, ଆମ ମୁହଁକୁ ଲାଇଟନିଂ, ବ୍ରାଇଟନିଂ କରିବାରେ ବହୁତ ହିଁ ସାହାଯ୍ୟ କରେ। ଯଦି ଆପଣମାନଙ୍କର ସନ୍ ଟ୍ୟାନିଂ ହେଇଛି, ତାହେଲେ ଏଇଟା ବହୁତ ହିଁ ବେନିଫିଟ୍। ଏଥିରେ କଞ୍ଚା କ୍ଷୀର ପଡ଼ିଛି, ମୁହଁକୁ ଡ୍ରାଏ କରିବନି। ଆଉ ଏଥିରେ କଫି ପାଉଡ଼ର ପଡ଼ିଛି, ଯେଉଁଟାକି ଆମ ମୁହଁକୁ ଲାଇଟନିଂ କରିବାରେ ସାହାଯ୍ୟ କରେ। ଆଉ ଏଥିରେ ମୁଁ ଚାଉଳ ଗୁଣ୍ଡ ପକାଇଛି। ଚାଉଳ ଗୁଣ୍ଡର ତ ବହୁତ ସାରା ଉପକାରିତା ଅଛି, ମୁଁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ କହିଛି। ଚାଉଳ ଗୁଣ୍ଡ ଆପଣମାନେ ନିହାତି ଭାବରେ ଆପଣଙ୍କର ସ୍କିନ୍ କେୟାରରେ ସାମିଲ କରନ୍ତୁ, ବହୁତ ହିଁ ବେନିଫିଟ୍ ପାଇବେ। ଚାଉଳ ଗୁଣ୍ଡ ଆପଣଙ୍କର ସନ୍ ଟ୍ୟାନିଂ ହଟାଏ, ଲାଇଟନିଂ କରେ, ବ୍ରାଇଟନିଂ କରେ, ସ୍କିନ୍ କଲର୍କୁ ଇନହାନ୍ସ କରେ ଆଉ ବ୍ରାଇଟନିଂ କରେ, ମୁହଁକୁ ଫେୟାରନେସ୍ ଆଣେ। ସେଥିରେ ଗୋଟେ ନ୍ୟାଚୁରାଲ୍ ଅଏଲ୍ ଥାଏ, ଯେଉଁଟାକି ଆମର ଚାଉଳ ଗୁଣ୍ଡରେ ଥାଏ, ଯାହାଦ୍ୱାରା କି ଆମ ମୁହଁ ଗ୍ଲୋଇଂ ଆଉ ସଫ୍ଟ ରଖେ, ମୁହଁକୁ ବେଶୀ ଡ୍ରାଏ କରେନି, ଭଲ ସର୍ଫେସ୍ ଗୋଟେ ମୁହଁରେ ଆଣେ। ଚାଉଳ ଗୁଣ୍ଡକୁ ଟିକେ ଫାଇନ୍ ଗୁଣ୍ଡ କରିକି ତାକୁ ଛାଣିକି ରଖିବେ, କାରଣ ଟିକେ ଏଥିରେ ଖଦଡ଼ା ଗୁଣ ରହିଲେ ମୁହଁକୁ ଟିକେ ହାର୍ମ ଆସେ। ଆପଣମାନେ ଯଦି ବେଶୀ ଘଷିଦେବେ ମୁହଁକୁ, ତାହେଲେ ମୁହଁ ପୋଡ଼ିବ ଆଉ ରାସେସ୍ ବି ହେଇଯିବ। ସେଥିଲାଗି ଚାଉଳ ଗୁଣ୍ଡକୁ ସବୁବେଳେ ଆପଣମାନେ ଗୁଣ୍ଡ କରିକି ତାକୁ ଛନିରେ ଛାଣି ଦେଇକି ତାକୁ ଡବାରେ ଷ୍ଟୋର୍ କରିକି ରଖିବେ। ସବୁବେଳେ ଆପଣଙ୍କର ସ୍କିନ୍ କେୟାର ତାକୁ ଆଡ଼୍ କରନ୍ତୁ। ଆପଣମାନେ ତାକୁ ବଡ଼ିରେ ବି ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡକୁ ବହୁତ ହି ବେନିଫିଟ୍ ପାଇବେ। ହାତ ଗୋଡ଼ ଚାରିଆଡ଼େ ଆପଣମାନେ ଖରାଦିନେ, ଶୀତଦିନେ, ବର୍ଷା ଦିନେ ସବୁବେଳେ ୟାକୁ ୟୁଜ୍ କରିପାରିବେ, ନା କି।
ୟାକୁ ଖାଲି ଆପଣମାନେ ୱିଣ୍ଟରରେ ହିଁ କରିବେ, ସବୁ ସିଜନରେ ଆରାମସେ ୟୁଜ୍ କରିପାରିବେ। ଏଇ ଷ୍ଟେପ୍ଟା ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି ପାର୍ଟି ଫଙ୍କସନ୍, ତା ପୂର୍ବରୁ ଘଣ୍ଟେ ପୂର୍ବରୁ ଏଇ ଷ୍ଟେପ୍ଟା କରନ୍ତୁ। ତାପରେ ଯାଇକି ଆପଣମାନେ ମେକଅପ୍ କରନ୍ତୁ। ବହୁତ ହିଁ ଗୋଟେ ଫ୍ଲଲେସ୍ ମେକଅପ୍ ଆସିବ। ଏଇ ଷ୍ଟେପ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ତିନିଟା ଯାକ ଷ୍ଟେପ୍ ଭିତରେ। ମୁଁ ୟା ପରେ ବି ଆଉ ଗୋଟେ ଷ୍ଟେପ୍ ଅଛି, ଆପଣମାନଙ୍କୁ ଦେଖେଇବି। ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆପଣମାନେ ୟାକୁ ଚାହିଁଲେ ବି ଯେତେବେଳେ ଆପଣଙ୍କର ଇଚ୍ଛା ଏଟାକୁ ଫଲୋ କରିପାରିବେ। 4-5 ମିନିଟ୍ ଆରାମସେ ଆପଣମାନେ ମସାଜ କରିଦେବେ ଭଲ କି ମୁହଁକୁ, କାରଣ ଏଇଟା ବେଶୀ ମୋଟା ନାହିଁ, ଟିକେ ପତଳା କନସିଷ୍ଟେନ୍ସିରେ ଅଛି। ଆପଣମାନେ ଆରାମସେ ଭଲ ଭାବରେ ନାକ ପାଖ ଏରିଆ, ଫୋରହେଡ଼୍ ସବୁଆଡ଼କୁ ଭଲରେ ଟିକେ ମସାଜ କରିକି ମୁହଁରେ ଛାଡ଼ିଦେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ମୁହଁରେ ରହିଲା ପରେ ଆପଣମାନେ ଆରାମସେ ତାକୁ ମୁହଁକୁ ଧୋଇପାରିବେ। ତାପରେ ଲାଷ୍ଟ ଷ୍ଟେପ୍, ଯେଉଁଟାକି ମୋର ବହୁତ ହିଁ ଫେଭରେଟ୍ ଆଉ ବହୁତ ହିଁ ଫେଭରେଟ୍ ଜିନିଷ ନେଇକି ହିଁ ମୁଁ କରୁଛି, ଯେଉଁଟାକି ମୋର ସ୍କିନ୍ କେୟାରରେ ସବୁବେଳେ ବେଶୀ ଫେଭରେଟ୍ ହେଉଛି ମହୁ। ତ ଲାଷ୍ଟ ଷ୍ଟେପ୍ ହେଉଛି ମସାଜ ଆପଣମାନେ କହିପାରିବେ। ଏଇଟା ହିଁ ଲାଷ୍ଟ। ମୁଁ ଫେସ୍ ପ୍ୟାକ୍ ଟୋଟାଲି ବି ଲାଷ୍ଟକୁ ଆଉ ରଖିନି, କାରଣ ମୁଁ ଏଇ ପୂର୍ବ ଯେଉଁ ଦେଖେଇଲି ଷ୍ଟେପ୍ଟା, ଏଥିରେ ସବୁତକ ଫେସ୍ ପ୍ୟାକ୍ ମୁଁ ୟୁଜ୍ କରିଦେଇଛି। ଆପଣମାନେ ତାକୁ ଫେସ୍ ପ୍ୟାକ୍ ଭାବରେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି, ହାତରେ ହିଁ ମହୁ ନେଇଛି ଆଉ 2-3 ଠୋପା କଞ୍ଚା କ୍ଷୀର ନେଇଛି। କେବଳ ଏଇ ଦୁଇଟା ଜିନିଷ ହିଁ ମସାଜ କରିବେ ମୁହଁକୁ, ଏଥିରେ ପାଣି ମିଶାଇବେ ନାହିଁ। ତ ଆରାମସେ ଆପଣମାନଙ୍କ ମୁହଁକୁ 10ରୁ 15 ମିନିଟ୍ ସମୟ ଦେଇକି ହିଁ ମସାଜ କରନ୍ତୁ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ମୁହଁକୁ ମସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ, ସେଥିଲାଗି ମୁହଁ ଅଟୋମେଟିକାଲି ଭିତରୁ ହିଁ ଗ୍ଲୋ କରେ। ସେଥିଲାଗି ଆପଣମାନେ ଯେଉଁ ଷ୍ଟେପ୍ ବି କରୁଛନ୍ତି, ମସାଜ ଷ୍ଟେପ୍କୁ ଏଥିରେ ନିହାତି ଭାବରେ ଆଡ଼୍ କରନ୍ତୁ। ନହେଲେ ନାହିଁ, ଆପଣମାନେ ସପ୍ତାହକୁ ଥରେ କି 15 ଦିନ କି ଥରେ ଆପଣଙ୍କୁ ସମୟ ଦେଇକି, 10 ମିନିଟ୍ ହେଉ, 15 ମିନିଟ୍ ହେଉ, ସମୟ ଦେଇକି ଫେସ୍ ଅଏଲ୍ ହେଉ କି ମୁଁ ଆଗରୁ ବି ଭିଡ଼ିଓ ବନେଇଛି ଘରେ କେମିତି ଅଏଲ୍ରେ ସବୁ ଜିନିଷ ପକାଇକି ମୁହଁକୁ ମସାଜ କରିବେ, ତାକୁ ନେଇକି ମସାଜ କରନ୍ତୁ। ମସାଜଟା ବହୁତ ହି ଇମ୍ପୋର୍ଟାଣ୍ଟ ମୁହଁକୁ, ସେଥିଲାଗି ମୁହଁରେ ରିଙ୍କଲ୍ସ ପଡ଼େନି ଯଦି ଆପଣମାନେ ଭଲରେ ମସାଜ କରୁଥିବେ। ଆପଣମାନଙ୍କର ଏଜ୍ ଯଦି ବି ଅଧିକ ହୋଇଥିବ, ତାହେଲେ ବି ଆପଣଙ୍କର ଏତେ ଶୀଘ୍ର ରିଙ୍କଲ୍ସ ପଡ଼ିବ ନାହିଁ, ଯଦି ଆପଣମାନେ ମୁହଁକୁ କଣ୍ଟିନ୍ୟୁଅସଲି ମସାଜ କରୁଥିବେ ଗ୍ୟାପ୍ ଦେଇକି 15 ଦିନ ଥରେ ଲେଖେ। ମହୁ ଜାଣିଛନ୍ତି, ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଭଳିଆ କାମ ଦିଏ, ମୁହଁକୁ ବହୁତ ହିଁ ସଫ୍ଟ ରଖେ, ହାଇଡ୍ରେଟ୍ ରଖେ, ଜମାରୁ ବି ଡ୍ରାଏ ହେବାକୁ ଦିଏନି ଶୀତଦିନ ସାରା। ଯଦି ଆପଣମାନେ ମହୁକୁ ନିଜ ଲାଇଫଷ୍ଟାଇଲରେ ଆଡ଼୍ କରୁଛନ୍ତି, ନିଜ ସ୍କିନ୍ କେୟାରରେ ଆଡ଼୍ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଚମକଦାର ମୁହଁକୁ ନିଶ୍ଚିନ୍ତ ପାଇବେ, ଗୋଟେ ଗ୍ଲୋଇଂ ଫେସ୍ ନିଶ୍ଚିନ୍ତ ପାଇବେ, ଏଇଟା ମୋର ଗ୍ୟାରେଣ୍ଟି। ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍, ତାହେଲେ ନିହାତି ଭାବରେ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ ମହୁ ଲଗାଇବା ମୁହଁରେ। ବହୁତ ସାରା ସେଲିବ୍ରିଟି ଜାଣିଛନ୍ତି, ଆମର ଓଡ଼ିଆର ବହୁତ ସେଲିବ୍ରିଟି ଅଛନ୍ତି, ତ ସେମାନେ ବହୁତ ହନିକୁ ପସନ୍ଦ କରନ୍ତି, ସବୁବେଳେ ତାଙ୍କ ସ୍କିନ୍ କେୟାରରେ ମହୁକୁ ହିଁ ଆଡ଼୍ କରନ୍ତି। ଯେଉଁ ବ୍ରାଣ୍ଡର ମହୁ ହେଲେ ଆପଣମାନେ ରଖନ୍ତୁ ପାଖରେ ଆଣିକି। ଖାଲି ମୁଁ ଯାହା ଦେଖାଉଛି ସେଇ ବ୍ରାଣ୍ଡର ଆଣିବା କିଛି ବି ଆବଶ୍ୟକ ନାହିଁ। ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ ମାର୍କେଟରେ ସବୁ ବ୍ରାଣ୍ଡର ହନି, ତ ଆଣିକି ଆପଣମାନେ ରଖନ୍ତୁ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍। ତ ସରିଗଲା ମୋର ତିନିଟା ଯାକ ଷ୍ଟେପ୍। ଆପଣମାନେ ୟାକୁ ସପ୍ତାହକୁ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଗୋଟେ ରେଜଲ୍ଟ ପାଇବେ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍। ଯଦି ଆପଣମାନଙ୍କୁ ଏମିତିକା ସ୍କିନ୍ କେୟାର ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଜଣେଇବେ ଆଉ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର ମୋତେ କହିବେ। ତ ଆପଣମାନଙ୍କ ପାଇଁ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ନେଇ ଆସିବି ତା ଉପରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।